ଚଣ୍ଡୀ, ହେ ମା ଚଣ୍ଡୀ, ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ, ମୁଁ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଆରେ, ମୁଁ ତତେ କେତେବେଳେ ଧରିଲି?
ଜୋଜୋ ଭାଇ, ଜୋଜୋ, ତମେ ଡରୁଛ କାହିଁକି? ରୁହ, ତମେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ନାଇଁ ମ୍ୟାଡ଼ାମ, ମୋତେ ମାରିବେ।
ଏଇ, ଚୁପଚାପ ଛିଡ଼ା ହବୁ ନା ମୁଁ ତୋର ମର୍ଡର କରିଦେବି? ହଁ।
ବାବୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି? ଏମିତିରେ ସେ ଆପଣଙ୍କୁ କେତେ ଡରିକି ଅଛି, ତା ସାଙ୍ଗରେ ଛୁରୀଟା ଫୋପାଡ଼ି ଦିଅନ୍ତୁ, ଛୁରୀ ଫୋପାଡ଼, ଛୁରୀ ଫୋପାଡ଼। ଆରେ ଜୋଜୋ ଭାଇ, ଜୋଜୋ ଭାଇ, ଆରେ ବାହାରକୁ ଆସ, ଆରେ ବାହାରକୁ ଆସ, ମ୍ୟାଡ଼ାମ କିଛି କରିବେନି, ଆସ।
ନାଇଁ ମ୍ୟାଡ଼ାମ, ମାରିବେ।
ଆରେ ମ୍ୟାଡ଼ାମ ତୁମକୁ ମାରିବେ କାହିଁକି? ମ୍ୟାଡ଼ାମ ତୁମକୁ ସାହାଯ୍ୟ କରିବାକୁ ଆସିଛନ୍ତି। ତମେ ଆସ, ବାହାରକୁ ଆସ, ଆସ, ବାହାରକୁ ଆସ, ଆସ।
ନାଇଁ ମ୍ୟାଡ଼ାମ।
ଆରେ ଜୋଜୋ ତମେ ଯାଅ, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣ, କଥା ହୁଅ, ଯାଅ ଯାଅ।
ମୋତେ ଛାଡ଼ିଦିଅ। ଛାଡ଼ିଦିଅ।
ଏଇ ଶୁଣ।
ଆରେ ଜୋଜୋ ଭାଇ।
ତୁ ଡକ୍ଟରଙ୍କ ପାଖକୁ ଯାଇଥିଲୁ?
ମୁଁ ଠିକ ହେଇଯିବି।
ମୁଁ ଠିକ ହେଇଯିବି ମାନେ? ଆରେ, ଜ୍ୱରଟା ତୋ ଦେହରେ କ'ଣ ଫୁଟୁଛି?
ମ୍ୟାଡ଼ାମ, ଖଇ, ଖଇ।
ହଁ, ସେଇ ହ୍ୱାଟଏଭର, ଫୁଟୁଛି ତ?
ହଁ, ଫୁଟୁଛି, ଫୁଟୁଛି। ଆରେ ଜୋଜୋ ଭାଇ, ମ୍ୟାଡ଼ାମ ତୁମକୁ ହେଲ୍ପ କରିବାକୁ ଆସିଛନ୍ତି, ତୁମକୁ ହସ୍ପିଟାଲ ନେଇକି ଯିବେ।
ନାଇଁ, ମୋତେ ଡର ଲାଗୁଛି।
କାହାକୁ ଡରୁଛ ତମେ? ହଁ।
ଦିଟା ଭୂତାଣୁକୁ ଡର ଲାଗୁଛି, ଗୋଟାଏ କରୋନା ଆଉ ଗୋଟାଏ।
ହେ you, ମାରିଦେବି ତତେ।
ମ୍ୟାଡ଼ାମ।
ଚୁପଚାପ ମୋ ସାଙ୍ଗେ ତୁ ହସ୍ପିଟାଲକୁ ଯିବୁ ନା ତତେ ଏଠୁ ଟାଣି ଟାଣି ଆଉ ଘୋଷାରି ଘୋଷାରି ନେଇକି ଯିବି?
ଆରେ ବାବା, ଜୋଜୋ ଭାଇ, ଜୋଜୋ ଭାଇ, ଆରେ ଶୁଣ, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣ।
ନାଇଁ ନାଇଁ, ଯିବି, ଯିବି ମ୍ୟାଡ଼ାମ, ଯିବି।
ଇଏ ହେଲା ନା କଥା? ହଁ ମ୍ୟାଡ଼ାମ, ଆପଣ ଚାଲନ୍ତୁ, ମୁଁ ନେଇକି ଯାଉଛି। ଚାଲ ମ୍ୟାଡ଼ାମ, ବସନ୍ତୁ। ଜୋଜୋ ଭାଇ, ଚାଲ।
ମ୍ୟାଡ଼ାମ, ସତରେ ଏଇ ଅଟୋରେ ବସିକି ଆପଣ ମୋତେ ଦେଖା କରିବାକୁ ଆସିଛନ୍ତି?
ଚୁପ୍, ବେଶୀ ଆଉ ବକର ବକର ହବା ଦରକାର ନାହିଁ। ଚୁପଚାପ ସେ ଅଟୋ ଭିତରେ ବସ, ଆଉ ଯେତେ ଜଲ୍ଦି ତୁ ଠିକ୍ ହେଇକି ଘରକୁ ଫେରିବୁ, ମତେ ଆଉ ଏଥିରେ ବସିବାକୁ ପଡ଼ିବନି। ଏଇଟା ମତେ ଅଟୋ କମ୍ ଆଉ ଫଟୋ ଅଧିକ ଲାଗୁଛି।
ମ୍ୟାଡ଼ାମ, ଏଇଟା ଅଟୋ ନୁହେଁ, this is flying jet.
Shut up! ଚୁପଚାପ ସେ ବସ। ଏଇ, ଟିକେ ଧୀରେ ଅଟୋ ଚଲେଇବୁ। ନାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ଜୋଜୋର ଦେହ ଭଲ ନାହିଁ ତ।
Okay madam.
Jojo, ନେ ପାଣି ପି।
ଆରେ, ସେ ପ୍ରଭୁ କୁଆଡ଼େ ଗଲା କି?
ସବୁ ହଁ, ଦଉଛି ଦଉଛି।
ତୁ ଯା, କୁକୁ ତା ରୁମ୍ରେ ଚା ଦେଇ ଦେଇକି ଆ।
ମୁଁ ମ୍ୟାଡ଼ାମ ତାଙ୍କ ରୁମ୍ରେ ନାହାନ୍ତି।
ନାହାନ୍ତି? କୁଆଡ଼େ ଯାଇଛି?
ଏ ଜାଣି।
ଆରେ, ତମେମାନେ ସମସ୍ତେ ଘରେ ଅଛ, ପିଲାଟା କୁଆଡ଼େ ଗଲା ତମେ ଜାଣିନ?
ବାପା, ସେ ଯେତେବେଳେ ଯୁଆଡ଼େ ବାହାରକୁ ଯାଏ, କାହାକୁ କ'ଣ କିଛି କହିକି ଯାଏ? ଯାଇଥିବ କୁଆଡ଼େ ବାହାରକୁ ବୁଲି, ଆପଣ ଚିନ୍ତା କାହିଁକି କରୁଛନ୍ତି?
ହଁ ଯେ, କିନ୍ତୁ ସନ୍ଧ୍ୟା ହେଲାଣି।
ବାପା, ତାର ସନ୍ଧ୍ୟା କ'ଣ ରାତି କ'ଣ?
ବାପା, ଆମ ସୂର୍ଯ୍ୟ ପାଇଁ ନୁହଁ ଗୋଟେ ବଢ଼ିଆ ପ୍ରସ୍ତାବ ଆସିଛି।
ସରି ରେଣୁ।
ନାଇଁ ନାଇଁ, ମୁଁ ଠିକ୍ ଅଛି ମା, ମୁଁ ପୁରା ଠିକ ଅଛି, ବେଳେବେଳେ ମୋର ବି ଏମିତି ହେଇଯାଏ।
ନାଇଁ ନାଇଁ, ସେ ପ୍ରସ୍ତାବକୁ ଆମେ ମନା କରିଦେଲୁ।
କ'ଣ ପାଇଁ ମାମୁଁ? ସୂର୍ଯ୍ୟ ଭାଇଙ୍କର ବାହାଘର ହେଇଥିଲା, ଆମେ ଟିକେ ଏନ୍ଜୟ କରିଥାନ୍ତୁ ନା।
ନାଇଁ ନାଇଁ, ଯେପର୍ଯ୍ୟନ୍ତ ତୁମ ତିନି ଭଉଣୀଙ୍କର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ସୂର୍ଯ୍ୟର ବାହାଘର ହେଇପାରିବନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଝିଅର ପ୍ରସ୍ତାବ ଆସିଛି ସେ ସୂର୍ଯ୍ୟକୁ ବାହା ହେବା ପାଇଁ ରାଜି କେମିତି ହେଲା? ୟା ପଛରେ ନିଶ୍ଚୟ ତ କିଛି କାରଣ ଥିବ।
ମୁଁ ବହୁତ ହ୍ୟାଣ୍ଡସମ୍ ତ ସେଇଥିପାଇଁ।
ମୁଁ ଭାବୁଛି ଯେ ସେ ଝିଅର ବୋଧହୁଏ କିଛି ପ୍ରୋବ୍ଲେମ୍ ଥିବ। I mean, ହୁଏତ ସେ ଅନ୍ଧ, ମୂକ କି ବଧିର ହେଇଥାଇପାରେ। ନହେଲେ ସୂର୍ଯ୍ୟକୁ ବାହା ହେବା ପାଇଁ କିଏ କାହିଁକି ରାଜି ହେଇଯିବ?
ହଁ, ମୋ ସୂର୍ଯ୍ୟ ତ ପୁରା ଖରାପ ନା, ଯେତିକି ସବୁ ଖରାପ ଗୁଣ, ଅସୁନ୍ଦର, ସବୁ କିଛି ମୋ ସୂର୍ଯ୍ୟ ପାଖରେ। ଆଉ ତମ ଝିଅ, ସେ ଦି ଜଣ ତ ପୁରା ଐଶ୍ୱର୍ଯ୍ୟା ରାୟ ନା।
ଓହୋ, ବନ୍ଦ କରିବ କି ତମର କଳି ଝଗଡ଼ା? ସେ କୁହୁ ତ ମୋତେ ଯାହା ଟେନସନ୍ ଦଉଛି ଦଉଛି, ତମମାନେ ବି କିଛି କମ୍ ନୁହଁ।
ହେଇ ତ କୁ ମ୍ୟାଡ଼ାମ ଆସିଗଲେଣି।
ଆରେ ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କେତେବେଳୁ ଖୋଜିଲିଣି।
ସେଇଟା ତମ ପ୍ରୋବ୍ଲେମ୍। ମୁଁ ତମକୁ କହିଥିଲି ମୋତେ ଖୋଜିବାକୁ, କହିନଥିଲି ନା? ଏନିୱେଜ୍, ମୋତେ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଆରେ ଇଏ ସନ୍ଧ୍ୟାବେଳୁ କିଏ ଶୁଏ?
ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ, ଶୋଇବାକୁ ଦିଅନ୍ତୁ ତାଙ୍କୁ।
କ'ଣ ପାଇଁ?
କୁହୁ ମ୍ୟାଡ଼ାମ ଆଜି ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି, ଯୋଉଟାକି ତାଙ୍କ ପାଖରୁ କେହି ବି ଆଶା କରିନଥିବେ।
ଆଚ୍ଛା, କିଏ କାମ କରିଛି ଆମେ ଟିକେ ଶୁଣିବା।
ଚୁପଚାପ ମୋ ସାଙ୍ଗେ ତୁ ହସ୍ପିଟାଲକୁ ଯିବୁ ନା ତତେ ଏଠୁ ଟାଣି ଟାଣି ଆଉ ଘୋଷାରି ଘୋଷାରି ନେଇକି ଯିବି?
ମୁଁ ଜାଣିଛି ମୋ ନାତୁଣୀର ହୃଦୟଟା ବହୁତ ଭଲ, ସମସ୍ତିଙ୍କ ପାଇଁ ତା ମନରେ ଦରଦ ଥାଏ। ମୋ ବଡ଼ ପୁଅ ବୋହୂ ବଞ୍ଚିଥିଲେ ଆଜି କେତେ ଖୁସି ହେଉଥାନ୍ତେ। ତମେ ଉପରେ ଥାଇକି ଦେଖ ତମ ଝିଅକୁ, ନାହିଁ ମୋ ନାତୁଣୀକୁ ମୁଁ କେମିତି ବଢ଼େଇଛି। ସବୁ ଭଲ ଗୁଣ ତା ଭିତରେ ଅଛି, ହେଲେ ଖାଲି ଟିକେ ଯା ଜିଦଖୋର। ତମେ ଦି ଜଣ ଚାଲିଗଲା ପରେ ମୁଁ ତାକୁ ଗେହ୍ଲାରେ ବଢ଼େଇଛି ତ ସେଇଥିପାଇଁ। ହେଲେ ମୁଁ କଥା ଦଉଛି, ତାର କେବେ ବି କିଛି ଅସୁବିଧା କରିବିନି। ତା ଆଖିରୁ ବୁନ୍ଦିଏ ବି ଲୁହ ଗଡ଼ିବାକୁ ଦେବିନି।
ତା ମାନେ କୁହୁ ମ୍ୟାଡ଼ାମଙ୍କ ବାପା ମା ଏ ଦୁନିଆରେ ନାହାନ୍ତି।
ସମସ୍ତେ ସିନା ତାକୁ ଭୁଲ ବୁଝନ୍ତି, ହେଲେ ସେ ବହୁତ ଭଲ। ନିଜ ଦୁଃଖକୁ ସେ ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟି ପାରେନି, ସେଇଥିପାଇଁ ରାଗ ଅଭିମାନ ହେଇ ବାହାରକୁ ବାହାରି ଆସେ। ସାବାସ, ତାକୁ ତା କାମରେ ସାହାଯ୍ୟ କରି ବହୁତ ଭଲ କରିଛୁ।
ଆହୁରି ବହୁତ କିଛି କରିବାର ବାକି ଅଛି, ଇଏ ତ ଆରମ୍ଭ।
ରେଷ୍ଟ କରିବାକୁ ଦଉନି। ଅମର, ହାଇ ଅମର, କ'ଣ ହେଲା କୁହ?
ହେ କୁହୁ, ତମେ କୋଉଠି?
ଓବିୟସଲି ୟାର, ଘରେ ହିଁ ଥିବି, ଆଉ କୋଉଠି ଥିବି?
ବଟ୍ ମୁଁ କୋଉଠି ଅଛି ଜାଣିଛ?
ତମେ ବି ଓବିୟସଲି ଲଣ୍ଡନରେ ହିଁ ଥିବ।
ଭୁଲ, ମୁଁ ଇଣ୍ଡିଆରେ, ଇନଫ୍ୟାକ୍ଟ ଭୁବନେଶ୍ୱରରେ।
ରିଅଲି?
ହୁଁ, ଏଇ ଟିକେ ପୂର୍ବରୁ ଲ୍ୟାଣ୍ଡ କଲି। ଶୁଣ, ମୁଁ ତମକୁ ଦେଖା କରିବାକୁ ଚାହେଁ ଆଜି ରାତି ଭିତରେ।
ଡେଫିନେଟଲି ଆମେ ସିଓର ଦେଖାବା। କୋଉଠି ଦେଖାବା ତାହେଲେ କୁହ? Let me guess, ଗୋଟେ କାମ କରିବା, କ୍ଲବରେ ଦେଖାବା, what say?
Okay, ତାହେଲେ ମୁଁ ତମକୁ ପିକଅପ୍ କରିବି, ରେଡ଼ି ହେଇକି ଥିବ।
Okay, waiting for you. Chalo, bye.
Bola,
ଆଜ୍ଞା।
ଡିନର ରେଡି ହେଲାଣି?
ମୋଡ଼ି ହେଇଗଲା କ'ଣ?
ବାବୁ, ଡିନର।
ଥାଉ, କିଛି କହିବା ଦରକାର ନାହିଁ।
ଜେଜେ, ମୁଁ ଟିକେ ବାହାରକୁ ଯାଉଛି।
ଆରେ, କେତେ ରାତି ହେଲାଣି ଘଣ୍ଟାରେ ଦେଖିଛୁ ଟି?
ସୋ ସବୁବେଳେ ତ ଏତିକି ହିଁ ବାଜେ, ଆଜି ନୂଆ କଥାଟା କ'ଣ?
ଆରେ ନାଇଁ ରେ, ମୁଁ କହିବା କଥା ହେଲା ଏତେ ରାତିରେ ତୁ ବାହାରକୁ କୁଆଡ଼େ ଯାଉଛୁ?
ପ୍ଲିଜ୍ ଜେଜେ, ତମେ ଆଉ ଆରମ୍ଭ ହେଇଯାଅନି, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି, please. So please excuse me.
ହଁ।
ଖବରଦାର କହିଦେଉଛି, ମତେ କେହି ବି ଫଲୋ କରିବେନି, ନା ତ ତୁମେ ଆଉ ନା ତ ତମର ଏ ଚେଲା ଚାମୁଣ୍ଡାଙ୍କୁ ମୋ ଖବର ଆଣିବା ପାଇଁ ମୋ ପଛରେ ପଠେଇବ। ଆଉ ସ୍ପେଶାଲି ସେ ଅଟୋବାଲା କମ୍ କୁକ୍ ତ ବିଲକୁଲ ବି ନୁହଁ। ଯଦି କେହି ବି ଆଜି ମୋ ପଛରେ ଆସନ୍ତି ନା, ତାହେଲେ ମୋଠୁ ଖରାପ କେହି ହେବେନି।
କିଏ କାହିଁକି ହବାକୁ ଯିବ କି?
କାଲି ଗାଡ଼ି ଭାଙ୍ଗିଥିଲା, ଆଜି ବହୁତ କିଛି ଭାଙ୍ଗିଯିବ।
କୁ କୁ କୁ, ହେ ପ୍ରଭୁ, ଇଏ କୋଉଦିନ ମୋତେ ଭାଙ୍ଗିଦବ ମୁଁ ଜାଣିପାରିବି ନାହିଁ। କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ବୁଝିପାରୁନି। ଏତେ ରାତିରେ ପିଲାଟା ଘରୁ ବାହାରିଗଲା, କୁଆଡ଼େ ଯିବ କ'ଣ କରିବ କିଛି ବି କହିଲାନି। ଆଜିକାଲି ଯୁଗ ଯାହା, କାହାକୁ ଭରସା। କୁହୁ ଗୋଟେ ଟୋକା ସାଙ୍ଗରେ ଗଲା ନା, ଟୋକାଟା କାହିଁକି ମୋତେ ବାତରା ଭଳିଆ ଲାଗୁଛି। ଏତେ ରାତିରେ ମୁଁ କୁହୁକୁ ନେଇକି ସେ କୁଆଡ଼େ ଗଲା କେଜାଣି। ଏଇ କୁହୁ କୁଆଡ଼େ ଗଲା, ତୁ ମୋତେ ଟିକେ ନେଇଯିବୁ? ପାଗିଲଟା, କିଛି ଜାଣିନି ସେ। ଆଜିକାଲି ଝିଅମାନଙ୍କ ସାଙ୍ଗରେ କେତେ କ'ଣ ଘଟି ଯାଉଛି। ଚାଲ ଚାଲ, ମୋତେ ଟିକେ ନେଇ ଚାଲ।
ହେଲେ କୁହୁ ମ୍ୟାଡ଼ାମ୍ ରାଗିବେନି ତ?
ଆରେ ମୁଁ ଲୁଚିକି ରହିବି, ଖାଲି ଯାହା ତାପରେ ଟିକେ ନଜର ରଖିବି। ତାର ଯଦି କିଛି ଅସୁବିଧା ହେଇଯାଏ ନା, ସବୁ ସରିଯିବ। ବାବା, ମୋତେ ଟିକେ ନେଇକି ଚାଲ।
ହୁଁ, ଆପଣ ଯାଆନ୍ତୁ, ଡିନର କରନ୍ତୁ, ମେଡ଼ିସିନ ଖାଆନ୍ତୁ, ଆରାମସେ ଶୋଇଯାଆନ୍ତୁ। କୁହୁ ମ୍ୟାଡ଼ାମକୁ ନେଇକି ଆସିବା ଦାୟିତ୍ୱ ମୋର।
ତୁ ତାକୁ କେମିତି ଜାଣିବୁ?
ସେଇଟା ତ ପ୍ରଭୁର କମାଲ। ଆପଣଙ୍କର ଡରିବା ମୋଟେ ଦରକାର ନାହିଁ। କୁହୁ ମ୍ୟାଡ଼ାମଙ୍କ ସୁରକ୍ଷା ଦାୟିତ୍ୱ ମୋର, ଆଉ ମୁଁ କଥା ଦେଉଛି କୁହୁ ମ୍ୟାଡ଼ାମକୁ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରାଇ ଆଣିବି। ମାଲିକ ଆପଣଙ୍କ ଲୁଣ ଖାଇଛି, ସୁଝେଇବାକୁ ତ ପଡ଼ିବ ନା।
ଯା। ହେ ପ୍ରଭୁ।
ବଡ଼ା ଭାଇ, ମାଲିକଙ୍କ ସୁପ୍ ମୁଁ କରିଦେଇଛି, ବାକି ଅନ୍ୟମାନଙ୍କ ଖାଇବା ଅଧା ସିଝିଛି, ଠିକ୍ ସେ ସିଝିନି, ତମେ ଟିକେ ଦେଖିନେବ। ମୁଁ ଆସୁଛି।
ଆଚ୍ଛା, ବାବୁଙ୍କର ସୁପ୍ ହେଇଯାଇଛି, ଆଉ ସମସ୍ତଙ୍କ ପାଇଁ ରୋଷେଇ କରିଦେଇଛୁ ତ?
ହାତୁ ହାଲା, ତୁ ଯା, ତା କଥା ମୁଁ ବୁଝିବି, ଘର ସମସ୍ତଙ୍କ କଥା ମୁଁ ବୁଝିଦେବି, ତୁ ଗଲୁ।
ମୁଁ ତୋ କଥା ଠିକ୍ ଶୁଣିଛି, ତୁ ଯା। ଆଜି ମୁଁ ତୋ ଖାଇବା ସମସ୍ତଙ୍କୁ ଖୁଏଇବି ଯେ। ରହ ପୁଅ, ବହୁତ ଡେଉଁଛୁ।
ଜେଜେ କୁଆଡ଼େ ଗଲେ? ମୋ ପକେଟରେ।
ଓହୋ, ଜେଜେକୁ ପକେଟରେ ରଖିବା ଜମା ସହଜ ନୁହେଁ ସ୍ୱାତି।
କିନ୍ତୁ କୁହୁ ତ ରଖିଛି ନା, ସେଥିପାଇଁ ସେ କୁହୁ ଛଡ଼ା ଅନ୍ୟ କାହା କଥା ତ ଭାବୁନାହାନ୍ତି।
ମଉସା ଆସିଲେଣି। ପ୍ରଭୁ, ଖାଇବାକୁ ଆଣ।
ପ୍ରଭୁ ଘରେ ନାହିଁ, ଗୋଟେ କାମରେ ବାହାରକୁ ଯାଇଛି।
କାମରେ? ବାହାରେ ତାର କି କାମ? ସେ ତ ଆମ ଘରେ କାମ କରୁଛି ନା।
ସେ ଘର କାମରେ ଯାଇଛି।
ତାକୁ ଖୋଜିବା କ'ଣ ଦରକାର? ପ୍ରଭୁ ତ ଡିନର ତିଆରି କରିସାରିଥିବ ନା। ଭୋଳା ଆଉ ଲାଲିକୁ କୁହନ୍ତୁ, ସେମାନେ ଡିନର ନେଇ ଆସିବେ।
ଆରେ ଭୋଳା, ତୋର କ'ଣ ହେଇଛି? ମୁହଁଟାକୁ ଏମିତି କାହିଁ କରୁଛୁ?
ଏ ସିଏ ତ ସେମିତିକା, ସବୁବେଳେ ମୁହଁଟାକୁ ଏମିତି କରିଥିବ ଯେ ଯେମିତି ଖାଇବାଟା ବେକାର ହେଇଛି। ପ୍ରଭୁ ରାନ୍ଧିକି ଯାଇଛି ଟି, ଖାଇବାଟା ଏକଦମ ବଢ଼ିଆ ହେଇଥିବ। ଖାଅ ଖାଅ ସମସ୍ତେ ଖାଅ। ବଢ଼ିଆ ହେଇଛି। ଏତେ ବଢ଼ିଆ ସୁପ୍ ବନେଇଛି ଯେ ଗୋଟେ ଚାମଚରେ ସବୁ ଟେନସନ୍ ଦୂର ହେଇଗଲା। ଆରେ ଖାଉନା ତମେ, ଖାଅ ଖାଅ।
ଛି ଛି।
ମାଲୋ ମା।
ଆରେ କ'ଣ ହେଲା ବୋହୂ?
ବାପା, ଏମିତି ଖାଇବା କ'ଣ ମଣିଷ ଖାଆନ୍ତି?
ପଣସ ଖାଇବେ? ଏ ଟାଇମରେ ପଣସ କୋଉଠୁ ଆଣିବି?
Shut up!
କ'ଣ ହେଇଛି ବୋହୂ?
ଭଗବାନ ଜାଣନ୍ତି ଏ ଖାଇବା ପ୍ରଭୁ କାହା ପାଇଁ ରାନ୍ଧିଛି, ଆମ ପାଇଁ ନା ଗୋରୁ ଗାଈଙ୍କ ପାଇଁ।
ମତେ ଲାଗୁଛି ସେ ଆମକୁ ଗୋରୁ ଗାଈ ଭଳି ଭାବୁଛି।
କାଇଁ ତମେ ଏମିତି କାଇଁ କହୁଛ? ପ୍ରଭୁ ତ ବହୁତ ଭଲ ରୋଷେଇ କରେ। ଥରେ ଆଗେ ନିଜେ ଚାଖ, ତାପରେ ଜାଣିପାରିବ କେତେ ଭଲ ରାନ୍ଧିଛି। ଲାଲି,
ମତେ ଲାଗୁଛି ଆଗକୁ ଏଇଆ ହିଁ ସବୁ ଚାଲିବ। ଏମାନେ ଆମକୁ ଏମିତି ଦରସିଝା ଖାଇବା ଖାଇବାକୁ ଦେବେ। କ'ଣ ଭାବିଛି ସେ ପ୍ରଭୁ ନିଜକୁ କେଜାଣି।
କିରେ, ପ୍ରଭୁ ତମକୁ କିଛି କହିକି ଯାଇନଥିଲା?
ଆଁ, ଗାଈ କି? ହଁ, ସିଏ ତ ଗାଈ ଗାଈ ରୋଷେଇ କରୁଥିଲେ, ସେଇଥିପାଇଁ ଏମିତି ହେଇଥିବ। ଆଉ ମୁଁ ତାକୁ ଗଲାବେଳେ ପଚାରିଲି, ମୋତେ କିଛି କହିଲାନି।
ନା ନା, ସେ ସୁପ୍।
ଆମେ ଜାଣିଛୁ ସୁପ୍ଟା ତ ନିହାତି ଭଲ ହେଇଥିବ, କାରଣ ସୁପ୍ଟା ବାପାଙ୍କ ପାଇଁ ତିଆରି ହେଇଛି ନା।
ମତେ ଲାଗୁଛି ପ୍ରଭୁ ବୋଧେ କେବଳ ବାପା ଆଉ କୁହୁଙ୍କ ପାଇଁ ଏ ଘରକୁ ଆସିଛି, ତାଙ୍କର ସ୍ପେଶାଲ ରୋଷେଇଆ ହେଇକି ଆସିଛି।
ଆରେ ନା ନା ବୋହୂ, ତମେ ଇଏ କ'ଣ କହୁଛ? ସେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବ। ତରବରରେ ଯଦି ଟିକେ ଗଡ଼ବଡ଼ ହେଇଯାଇଥିବ ଆଉ କ'ଣ, ଏଇଥରକ ଆଡ଼ଜଷ୍ଟ କରିନିଅ।
କ'ଣ ପାଇଁ ବାପା, ଆମେ ଆଡ଼ଜଷ୍ଟ କ'ଣ ପାଇଁ କରିବୁ? ଆପଣ ପରା ଆମକୁ ନିଜେ କୁହନ୍ତି ଯେ ଟଙ୍କାକୁ ବାଜେ ଖର୍ଚ୍ଚ କରନି, ସଞ୍ଚୟ କର। ଆପଣ ଆମକୁ ଏତିକି କୁହନ୍ତୁ, ପ୍ରତ୍ୟେକ ମାସ ଆପଣ ପ୍ରଭୁକୁ ଦରମା ଦେବେ କି ନାହିଁ?
ହଁ, ଦେବିନି କାହିଁକି, ଦେବି।
ଟଙ୍କାକୁ ଟଙ୍କା ନେବ, କିନ୍ତୁ ଆମକୁ କଞ୍ଚା ଦରସିଝା ଖୁଆଇବ, ଲାଭ କ'ଣ? ଅଯଥା ଟଙ୍କା ନଷ୍ଟ।
ଆରେ ବୁଝୁନ କାହିଁକି, ସିଏ ସେମିତିକା ପିଲା ନୁହଁ, କିଛି ଗୋଟେ ନିଶ୍ଚୟ ଅସୁବିଧା ହେଇଥିବ।
ବାପା, ସେ ଆପଣଙ୍କ ସୁପ୍ଟା ଠିକ୍ଠାକ୍ ତିଆରି କଲା, କିନ୍ତୁ ଆମ ଖାଇବାଟା ତିଆରି କଲା ବେଳକୁ ଅସୁବିଧା ହେଇଗଲା। ମତେ ଲାଗୁଛି ଆପଣ ତାକୁ ବୋଧେ ବହୁତ ସପୋର୍ଟ କରୁଛନ୍ତି, ଯିଏ ମାତ୍ର 2 ଦିନ ହେଲା ଏ ଘରକୁ ଆସିଛି କି ନାହିଁ।
ବୋହୂ, କଥାଟା ସେଇଆ ନୁହଁ।
ତାହେଲେ ଆଉ କଥାଟା କ'ଣ? ଯଦି ଆପଣ କହୁଛନ୍ତି ଯେ ପ୍ରଭୁର କିଛି ଦୋଷ ନାହିଁ, ତାହେଲେ ସେ ଏମିତି କ'ଣ ପାଇଁ କରିଛି? This is too much ବାପା। ଯଦି ପ୍ରଭୁ ଭଲରେ ରୋଷେଇ କରିପାରୁନି, ତାହେଲେ ତାକୁ ଦୟାକରି ଏ ଘରୁ ବାହାର କରିଦିଅନ୍ତୁ। ଆମେ ତା ହାତର ରୋଷେଇ ଖାଇବୁନି।